ଆସ। ହଁ, ତାପରେ ଆଉ କିଏ?
ମୋର୍ ବାପା ନ ଆଉ ବଡ଼ ହେଇଥିବେ।
ନାଇଁ, 6 ମାସର ବଡ଼।
ହଁ? ତମର ନୁ?
ହଁ।
ହଁ।
6 ମାସର ବଡ଼।
ମୋର୍ ବାପା ଖରାପ ହେଲା ବେଲେ।
ଯଜ୍ଞାମ ତନୁ, ଏଇ ତନୁ ଅର୍ଥାତ୍ ଏଇ ଶରୀର ଯଜ୍ଞ ପୁରୁଷ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ହିଁ ନିଜେ ସ୍ୱୟଂ ପରମେଶ୍ୱର ଆମକୁ ଦେଇଛନ୍ତି। ଆଉ ତାଙ୍କର ଦେଇଥିବା ଶରୀରକୁ ଯଦି ଆମେ ପ୍ରଭୁ କାର୍ଯ୍ୟରେ ଲଗେଇ ପାରିବାନି, ଲୋକ କଲ୍ୟାଣ କାର୍ଯ୍ୟରେ ଲଗେଇ ପାରିବାନି, ମାନବ ସମାଜର ମଙ୍ଗଳ ପାଇଁ ଲଗେଇ ପାରିବାନି, ତାହେଲେ ମାନବ ଜୀବନ ବୃଥା ହେଇଯିବ। ଆଉ କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ସ୍କନ୍ଦ ପୁରାଣରେ, ବୃଥା ଗତಂ ତସ୍ୟ ନରସ୍ୟ ଜୀବନମ। ସେଇମାନଙ୍କର ମାନବ ଜୀବନ ବୃଥା ହେଇଯାଏ, ସେଇମାନଙ୍କର ଦେବଦୁର୍ଲଭ ମାନବ ଶରୀର ବେକାର ହେଇଯାଏ। କେଉଁମାନଙ୍କର? ଯେଉଁମାନେ ଦେବଦୁର୍ଲଭ ମାନବ ଶରୀର ପ୍ରାପ୍ତ କରି ଈଶ୍ୱରଙ୍କର ଅଧୀନତା ସ୍ୱୀକାର କରନ୍ତି ନାହିଁ, ପରମେଶ୍ୱରଙ୍କୁ ନିଜର ହୃଦୟର ଶ୍ରଦ୍ଧା ସମର୍ପଣ କରନ୍ତି ନାହିଁ। ଆମର ପୂର୍ବପୁରୁଷମାନେ ଅତି ସୁନ୍ଦର କଥା କହିଛନ୍ତି ଏଇ ସ୍କନ୍ଦ ପୁରାଣର ଏଇ ପବିତ୍ର ଶ୍ଲୋକର ମାଧ୍ୟମରେ। କହୁଛନ୍ତି, ଯଜ୍ଞ ତପ ଦାନ ବିଷ୍ଣୁ ଆରାଧନ ନ କରନ୍ତି ଯେ।
ସୁନ୍ଦର ସୁରେଶ, ଆମର ଘରର ଯେନ୍ଟା ଜୋଇଁ ଭଞ୍ଜା ଯେନ କରୁଥିବା ନାଇଁ ହୁଏତ ସେମାନଙ୍କୁ ଟିକେ ଦେଖି ଡାକି ଡାକି ଆଣିନ ପଡୁଥିଲା ଆମର ଘରର ଜୋଇଁ ଭଞ୍ଜା। ତାପରେ ହଁ, ବାକି ତ ଦୁଇ ସାଲାମ ନାଇଁ।
ତେରୁ ଦୁଇଲେ ବି ଚଲବା। ଠିକ ଅଛି।
ଆଉ କିଏ ଅଛନ୍ତି ଦେଖ ତ ବେଟା।
ନମସ୍କାର।
ଖାଇଲୁ କାଁ କହୁଛୁ ଯେ? ଏତ୍କି ଜାଗା ଥିଲା, ତୁଇ ନ ବସି ପାରିଲୁ।
ମୋର୍ ସାଙ୍ଗମାନେ ସେ ଯେନ୍ କେସ୍ କରୁଛନ୍, ଓକିଲମାନେ ସବୁ ଦେଇଥିଲେ। 18 ତାରିଖ ଅଛି ନେକ୍ସଟ ହିୟରିଂ ଡେଟ୍। ହେଲେ 18 ତାରିଖ କାଁ ହେଲାନ କି ବର୍ଷେ ହେଇଗଲାନ ତ ଏଥିରୁ। ନାଇଁ, 18 କେ ଏଫିଡେଭିଟ୍ ଦିଆଲାବା ଯଦି ଆମେ ଦେମୁ ବୋଇଲେ ପଇସାଟା ତ ସେ ଟାଇମ୍ରେ ଦିଆଲାବା ଯେନ୍ ମତେ। ବାକି ନାଇଁ, ଆମର ଭିତରେ ଗୋଟେ ସେଟଲମେଣ୍ଟ ହେଇଗଲାନ ବୋଲି ଏଫିଡେଭିଟ୍।
हाँ, एकदम धीरे धीरे मोबाइल। हाँ, रुको, यहाँ पॉज कर दो।
हाँ, ये करो।